ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆମେ ଯାଉଛୁ ଲୋକନାଥ ମନ୍ଦିରକୁ। ମୋର ଏଇଟା ଦ୍ୱିତୀୟ ଥର, ମୋ ସାଙ୍ଗର ମଧ୍ୟ ଦ୍ୱିତୀୟ ଥର।
Lighten up, take me on
ଏ ହେଉଛି ସେଇ ଗଳି ଲୋକନାଥ ମନ୍ଦିରକୁ ଯିବା ପାଇଁ। ଏ ଗଳିରୁ ଏଠୁ ଯିବ ବାଁ ପଟକୁ, ବାଁ ପଟୁ ପୁଣି ଆଉ ଗୋଟେ ପଡ଼ିବ ଡାହାଣ ପଟ। ମଲ୍ଲିକା ଛକଠୁ ଡାହାଣ ପଟକୁ ଗଲେ ଲୋକନାଥଙ୍କର ମନ୍ଦିର ପଡ଼ିବ।
Tell me about the people that you know who are trying to feel alive. Life can get hard, so honey, if you need to cry, just come share my pillow and rain, rain, go away.
ବାପା ମା ବାଟରେ ରୋଡ଼ର ଆମ୍ବାସଡ଼ର ଦେଖନ୍ତୁ କେମିତି ବୁଲୁଛନ୍ତି।
I wanna
ଦେଖନ୍ତୁ, ଏବେ ଆସିଲା ଲୋକନାଥଙ୍କର ଯେଉଁ କାଉଡ଼ିବାଲା ପାଣି ଭାର ନେଇ ଆସିବେ। ଏଠି ଭାଙ୍ଗି ଥୋଇକି ଟିକଟ କାଟିକି ଭିତରକୁ ଯିବେ। ଆମେ ଆଉ ଟିକେ ପରେ ଆଗକୁ ଯିବୁ, ଗାଡ଼ି ପାର୍କିଂ କରିକି ଦର୍ଶନ ସାରିକି ଆସିବୁ।
And call me.
ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଲାଉକୁ ଲିଙ୍ଗ ରୂପେ ବ୍ୟବହାର କରି ପୂଜୁଥିଲେ, ଯେଉଁଥିପାଇଁ ମହାଦେବଙ୍କୁ ଲାଉକେଶ୍ୱର ନାମରେ ନାମିତ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଭୁଙ୍କ ନାମ ଲାଉକେଶ୍ୱରରୁ ଲୋକନାଥ ହୋଇଯାଇଥିଲା, ଯାହା ଆଜି ଆପଣ ଦେଖୁଛନ୍ତି ଆଉ ଦର୍ଶନ ମଧ୍ୟ କରୁଛନ୍ତି। ଆଉ ଶ୍ରାବଣ ମାସରେ ପାଣି ଢାଳିଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଲୋକ କଥା ଅଛି। ଯେହେତୁ ଚାରିଧାମର ଶ୍ରେଷ୍ଠ ଧାମ ପୁରୀ, ତ ପୁରୀକୁ ଜଗିବା ଦାୟିତ୍ୱ ହେଉଛି ଲୋକନାଥଙ୍କର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାରକୁ ସୁରକ୍ଷା ଭାବରେ ଦୃଷ୍ଟି ରଖିବା ବା ଜଗିବା ହେଉଛି ପ୍ରଭୁ ଲୋକନାଥଙ୍କର। ଏବଂ ଯିଏ ଯେଉଁ ମାନସିକ କରେ ତାହା ନିଶ୍ଚିନ୍ତ ପୂରଣ ହୁଏ।
ଯୋଉ ଲାଇଭଟା ରେକର୍ଡ ମାରିଥିଲ କୋଉଟା? ଯୋଉ ପ୍ରଥମ ପୂଜା ମରା ହେଇଛି, ସରସ୍ୱତୀ ପୂଜା ରେକର୍ଡ ମରା ହେଇଛି।
ଏଇଠାରେ ଗୋଡ଼ ଧୋଇକି ଯିବ। ଏଇଠି ହେଉଛି ପାର୍ବତୀ ଗାଡ଼ିଆ ପ୍ରଭୁଙ୍କର।
ଦର୍ଶନ ସାରି ଫେରିଲୁ ଏବେ। ଆଉ ଯେଉଁମାନେ ଆସିବେ, ବୀର ହରେକୃଷ୍ଣପୁର ରୋଡ଼ରେ ଆସିଲେ ପ୍ରଭୁଙ୍କ ମନ୍ଦିର ଦେଖାଯିବ। ଇଏ ହେଉଛି ଦେଖନ୍ତୁ ଶ୍ରୀ ସେତୁ। ଏଇଠାରେ ଗାଡ଼ି ଫାଡ଼ି ପାର୍କିଂ କରିକି ଆପଣମାନେ ଯାଇପାରିବେ ମନ୍ଦିରକୁ ଦର୍ଶନ କରିବା ପାଇଁ। ଆଉ ଟିକିଏ ଆଗକୁ ଗଲେ ଦେଖିବେ ପ୍ରଭୁ ଜଗନ୍ନାଥଙ୍କର ବଡ଼ ଦେଉଳ ପୁରା ପ୍ରାଞ୍ଜଳ ଦେଖାଯାଉଛି। ତ ଦେଖନ୍ତୁ ସାଙ୍ଗମାନେ, ପୁରା କେତେ କ୍ଲିଅର ଦେଖାଯାଉଛି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର। ଏ ବୀର ହରେକୃଷ୍ଣପୁର ରୋଡ଼ରେ ଆସିଲେ ଲୋକନାଥ ମନ୍ଦିର ଦର୍ଶନ ସାରିକି ଆପଣମାନେ ଦେଖିପାରିବେ ବ୍ୟାକ୍ ସାଇଡ଼ରୁ। ଦେଖନ୍ତୁ, ପୁରା ଜୁମ୍ କରୁଛି ଏବେ, ଦେଖନ୍ତୁ କେତେ କ୍ଲିଅର ଦେଖାଯାଉଛି।